ୟୁଜଲେସ୍ ଛତ୍ରିକିଆ।
ଭାଇ ଧୂପ ପୁଅ, ଭାଇ ଧୂପ କର ପୁଅ, ଏଟା ଶୁଣ ତ। ଆରେ ଶୁଣ, ବଢିଆଟା ନା କାଇଁ ଅନେଇଛୁ କି? ମୁଁ କଣ କହୁଥିଲି କହିଲୁ, ଆଉ ମୋର ସ୍ତ୍ରୀଙ୍କୁ ଦେଖିଛୁ କି? ବେ, କଥାଟାକୁ କହିବାକୁ କେତେ ରକମର ରଙ୍ଗ କାଢୁଛି।
ମଉସା।
ଆଁ?
ଏଇଟାକୁ କଣ କହନ୍ତି?
ଧୂପ।
ଧୂପ। ଆଚ୍ଛା, ଏ ଧୂପକୁ ଭାବ ଆସିଲେ ଆକୁ ବୁଲେଇବି, ରାଗ ଆସିଲେ ତମ ପଛପଟେ ବି ଗେଞ୍ଜି ପାରିବି। କଣ ଚାହୁଁଛ?
ଭାଇ, ଦେଖିନୁ ଯଦି ସିଧା ସିଧା ମନା କରିଦବୁ କି ମୁଁ ଦେଖିନି। ଆଉ ମାଇପ ରକମ କିସ କଥାବାର୍ତ୍ତା କରୁଛୁ କିରେ? ଆବେ ଇଆଡେ ଦେଖେ, ତୋର ମାଇକିନାକୁ ପଚାରିଲେ ସିଏ ମତେ ନେଇକି ଉଙ୍କା ଦେଖଉଛି, ତୋତେ ପଚାରିଲେ ତୁ ମତେ ଧୂପ ଦେଖଉଛୁ। କିସ୍ତା କହିବାର ନାଗି ଚାହୁଁଛ ବେ? ତାର ଉଙ୍କାର ତୋର ଧୂପ ପୁରେଇବି କି ଚତରକିଆ?
କଣ କହିବ ଶଳା, କୁଆଡୁ କଣ ଲୋକ ପଳେଇ ଯାଉଛନ୍ତି ଜଙ୍ଗଲ ଭିତରେ, ଏଠି ଆସି ପଚାରୁଛନ୍ତି ମୋ ମାଇକିନାକୁ ନେଲା କି?
ହଁ ବା, ସକାଳ ଆସି ମୋ ମୁଣ୍ଡ ଖରାପ କରିଦେଇ ପଳେଇଛି।
ତୁ ମାଇକିନା, ତୋ ଗୋଷ୍ଠୀ କାଇଁ ପାଟି କରୁଥିଲୁ? କାଇଁ ପାଟି କରୁଥିଲୁ? କାଇଁ ଏଠି ଯଦି ଅଙ୍କା କାଢି ହଉଥିଲୁ? ହାଁ, ତୁ ଜାଣିନୁ ସକାଳେ ପୁଣି ମୁଁ ଧୂପ ଦଉଥିଲି, ଠାକୁରଙ୍କୁ ଡାକୁଥିଲି, ମୁଁ ମୋର ମାନ୍ୟଗଣ ମୁଁ ମୋ ଠାକୁରଙ୍କୁ ସବୁ ସେବା କରୁଥିଲି। ତୁ କାଇଁ ଲଙ୍କା ହେଉଥିଲୁ? ତୁ କାଇଁ ଲଙ୍କା ହେଉଥିଲୁ? ଆଉ ତମେ ଭକ୍ତ ବାବୁ, ଆଜ୍ଞା, ଭକ୍ତ ବାବୁ, ଆଜ୍ଞା, ଭକ୍ତ ବାବୁ, ଆଜ୍ଞା, ଭକ୍ତ ବାବୁ, ଆଜ୍ଞା, ମା ତମ ଆଜ୍ଞା ପାଟି ଅଖାଡୁଆ କରୁଥିଲ। ହଇଓ, ମତେ ଗୋଟେ କଥା କହ।
ଆଜ୍ଞା।
ମୁଁ ତ ତମଠୁ ସୁନା ନେଇଛି।
ଆଜ୍ଞା।
ସକାଳ ପହରୁ ତ ଆଜି ବର୍ଷା ହଉଥିଲା, କୋଉ ଶଳା ତମ ଦୋକାନ ପାଖକୁ ଯାଇକି ତମକୁ ପଇସା ଦେଇଥାନ୍ତା? ମତେ ଗୋଟେ କଥା କହ, କୋଉ ଶଳାଟି ବାହାରିକି ତମ ଦୋକାନ ପର୍ଯ୍ୟନ୍ତ ଯାଇଥାନ୍ତା?
ନାଇଁ ସାର୍, ସେ ଡେଟ୍ଟା ଆସିଥିଲା ତ।
ଡେଟ୍ କଣ ମ? ଯୋଉ ଲୋକଟା ତମକୁ ଜିନିଷ ଦେଇଛି, ସେ ତାର ପଇସା ନେଇଛି, ସେ ପଇସା ଦେଇକି ପୁଣି ତା ଜିନିଷ ଆଣିବନି?
ଆଜ୍ଞା।
ଏଠି ମାଇପ ଆଗରେ ତମେ ଏମିତି ଗୁପ୍ତିଆ କଥା କହିବା କଣ ଦରକାର? ସେ ଜାଣିଲା ଏଇଟା କଣ ହବ ଅସୁବିଧା? ଆଉ ବାଣ ମିଳିବ? ହଁ।
ଧମକ କାହାକୁ ଦଉଛ? ନାଇଁ ନାଇଁ, ଧମକ କାହାକୁ ଦଉଛ? ତମେ ଦି ଜଣ ତ ଦିଆ ନିଆ ହେଇଛ। ହାଁ, ତମେ ତାଙ୍କୁ ସୁନା ଦେଇଛ, ସେ ସୁନା ରଖିଛି, କିନ୍ତୁ ସେ ସୁନା ହଉଛି ମୋର। ଆଉ ଯଦି ମତେ ମୋ ସୋରିଷିଆ ମାଳି ନ ମିଳିଲା, ତାହେଲେ ମୁଁ ତମ ପିତ୍ତଳ କୁଣ୍ଡଳକୁ ଛିଣ୍ଡାଇ
ଭାଇ ସୁନା, ଆଉ ଭାଇ ସୁନା ଘର ପୁଅ, ତମର ସୁନା ରଖୁଛ କି?
ଆଜ୍ଞା।
ତୁ ରଖୁଛୁ ସୁନା?
ଆଜ୍ଞା।
ଆଉ ମାଗଣା ରଖୁଛୁ ନା ପଇସା ଦେଇକି ରଖୁଛୁ?
ମୁଁ ମାଗଣା ରଖି ତାଙ୍କ ମାମୁଁ।
ଭାଇ, କିସ କହିଲା? କିସ କହିଲା?
ନାଇଁ ନାଇଁ।
ମାରିଦେବି ହେଟା ତଣ୍ଟିଆ, ଯିବୁ ଚାଲିଯିବୁ ଏକାଥରେ।
ନାଇଁ ନାଇଁ, ସୁନା ରଖୁଛି।
ସୁନା ରଖୁଛୁ? ପଇସା ଦେଇକି ରଖୁଛୁ ନା ସେମିତି ରଖୁଛୁ?
ପଇସା ଦେଇକି ରଖୁଛି।
ପଇସା ଦେଇକି ରଖୁଛୁ। 5 ମିନିଟ ଅପେକ୍ଷା କର।
ଆଜ୍ଞା।
ଗୋଟାଏ ବଡ ସୁନା ନେଇକରି ଆସୁଛି।
ଆଜ୍ଞା ଆଜ୍ଞା, ମୁଁ ଅପେକ୍ଷା କରି ଅଛି ଆଉ।
5 ମିନିଟ।
ଆଜ୍ଞା।
ମୋ ସୁନା କାଇଁ କୁହ ବା।
ବଜ୍ଜତ ମାଇକିନା, ତୋ ଗୋଷ୍ଠୀ କି ମସଲା ଦିଆ ପାମ୍ପଡ଼, ତୋ ବୋପା ଘର ଚଣ୍ଡିଗଡ଼। ତୁ କଣ ମୋ ଉପରେ ଚଢିମୁଡି କଥାବାର୍ତ୍ତା କରୁଛୁ? ସୁନାଟା ନେଇଛି ତ ନେଇଛି।
କାଇଁ, ସେ ସୁନା କଣ ତମ ବୋପା ଥୋଇଥିଲା? ସୁନା କେବେ ତମ ଜୀବନରେ ଦେଖେଇଥିଲ? ଆରେ, ମୁଁ କେତେ କଷ୍ଟରେ ମୋ ବୋପାରୁ ସୋରିଷିଆ ମାଳିଟା ଆଣିଥିଲି, ତାକୁ ବିକିକି ପଇସା କୁଆଡେ ନେଇଛି?
ମାଇକିନା, ସେ ପଇସାଟା ନେଇଛି, ଆମେ ଲାଭରେ ଅଛି, ସେ ପଇସାଟା କୁଆଡେ ବୁଡ଼ିନି।
କି ଲାଭ? କି ଲାଭ?
ସେ ପଇସାଟାକୁ ନେଇକି ମୁଁ ଗୋଟେ ବେପାରରେ ଲଗେଇବି।
ବେପାର ସେଥିରେ କଣ ହବ? ବେପାର କଣ ହବ?
ଆଲୋ ମାଇକିନା, ସେ ପଇସାଟାକୁ ମୁଁ ନେଇକି ଏଠୁ 10 ଟଙ୍କା ସୁଧରେ ନେଇକି ଆଉ ଗୋଟେ ଜାଗାରେ 15 ଟଙ୍କାରେ ପକେଇ ଦେଇଛି, ତାମାନେ ଆମେ ଲାଭରେ ଅଛି।
ଆ ଆ ଆ ଆ, ତେମେ ତ ଚିତଳ ଅଛ। ତମ ମାନିବାକୁ ପଡିବ, ମୋଠୁ 10 ଟଙ୍କା ସୁଧରେ ନେଇ ପଇସା ତମେ ଲୋକଙ୍କଠୁ 15 ଟଙ୍କା ଲେଖା ନଗଉଛ।
ବେପାରୀ ମୁଣ୍ଡ ରହିବା ଦରକାର।
ବେପାର ନା ଇଏ ଓପାର ଉପରଟା।
ଭାଇ ସୁନା।
ଆଜ୍ଞା।
ଭାଇ ସୁନା ଘର ପୁଅ।
ଆଜ୍ଞା।
ମୁଁ ଯୋଉ ଘରକୁ ଗଲିନି କି, ମୁଁ ଭାବୁଥିଲି ଆମ ଘରେ ଖାଲି ସୁନା ମୁଣ୍ଡାଟା ଅଛି।
ଆଜ୍ଞା। ହଁ।
ମୁଁ ପରେ ଟେକିକିରି ଦେଖିଲି ଦିଟା ଚାନ୍ଦି ବି ଅଛି।
ଭଲ ହେଲା, କାଇଁ ଦଉନାହାନ୍ତି?
ଆଉ ଦଉନାହାନ୍ତି କଣ, ସାଙ୍ଗରେ ପରା ନେଇକି ଆସି ଦେଖାଯାଉନି କି ବନ୍ଧ?
କାଇଁ?
ଆଁ? ଭାଇ, ଦେଖିକିରି କହ ତ, ଆର ସୁନାଟା କେତେ ପଇସା ହବ? ଆଉ ମୁଁ କଣ ଭାବିଛି କହିଲୁ, ଏ ବର୍ଷ ଆର ସୁନାଟା ବିକ୍ରି କରିଦେବି। ବିକ୍ରି କରିଦେଇ ସେ କାହିଁ ଦେଖୁଛୁ? ତୁ କାହିଁ ଦେଖୁଛୁ ରେ? ମୁଁ ସୁନାଟାକୁ ବିକ୍ରି କରିଦେଇକି ଦାନ୍ତ ପକେଇଦେବି।
ଭଲ।
କାହିଁ ଦାନ୍ତଟାକୁ ତୋଡୁଛୁ ମ? ଆର ଓଜନ କରି କହ କେତେ ଭରି ହଉଛି, କେତେ ପଇସା ଦବୁ?
ଆଚ୍ଛା, ଯୋଉ ତା ସୁନା ବିକିବା କଥା ଆପଣ କହୁଛନ୍ତି, ସେ ପୁଅ ଦବାକୁ ରାଜି ହବ? ତାକୁ ଟିକେ ପଚାରିଲେ।
ରାଜ କିସ ରାଜି ହବନି? ତାକୁ ତ ମୁଁ କହିକିରି ସାଙ୍ଗରେ ନେଇକି ଆସିଛି, ରାଜି ହବନି? ତମର ଆଗରେ ପଚାରି ଦଉଛି, ପଚାରିଦେବି ତ, ରାଇଟ୍।
ବାଇଗଣ।
ହେଲା।
କଣ କହିଲା?
ସେ କହିଲା କି ତାର ସୁନାଟାକୁ ଖୋଲିକି ଦେବା ପାଇଁ ସେ ରାଜି ଅଛି।
ରାଜି ଅଛି?
ରାଜି ଅଛି। ହଁ, ନାଇଁ, ତାକୁ ଦେଖିକିରି ଓଜନ କରି କହ କେତେ ପଇସା ହବ।
ଆଚ୍ଛା, ନାଇଁ ଆଜ୍ଞା, ଦେଖନ୍ତୁ ସାର୍, ଠିକ କଥା।
କଣ କହିଲ?
ସାର୍।
ସାର୍ କାହାକୁ କହିଲୁ? ସାର୍ କାହାକୁ କହିଲୁ? ଭାଇ, ସାର୍ କାହାକୁ କହିଲୁ? ମାରି ସାର୍ କାହାକୁ କହିଲୁ ଭାଇ? ଭାଇ, ସାର୍ କାହାକୁ କହିଲୁ?
କଣ କହିବି, କଣ କହିବି?
ଆଁ?
କଣ କହିବି?
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ବେ ଗୁଣ୍ଡି।
ତାକୁ କହ ବେ ଗାଣ୍ଡି। ଆଉ ଥରେ କହ ବେ ଗୁଣ୍ଡି।
ବେ ଗୁଣ୍ଡି।
ହଁ, ବାଟି ପାଇଲା। ସାର୍ କହୁଛି ମାରିଦେବି ତା ତଣ୍ଟିଆକୁ ଦେବି। ଆ ବେଗେ ଆକୁ ରୋଜନ କରି କହ କେତେ ଭରି ହଉଛି, କେତେ ପଇସା ମୋର ହଉଛି, ଚାତ ପକେଇବି।
ଦେଖ ଗୁଣ୍ଡି ଭାଇ, ଦେଖ, ମୋ କଥା ଟିକେ ଶୁଣ।
ଆଁ?
ଯୋଉ ତମେ ଯୋଉ ସେ ସୁନା କଥା କହୁନ, ମୁଁ ସେ ସୁନା କଥା କହୁନି, ମୁଁ ଏ ସୁନା କଥା କହୁଛି।
ଭାଇ, ଏଇଟା ସୁନା?
ଆଜ୍ଞା।
ଏଇଟା ସୁନା?
ଆଜ୍ଞା।
ମତେ ବେଡ଼ା ଭାବିଲୁ ନା କିସ? ଏଇଟା ସୁନା? ଶଳା ଚେନ୍ ଟାକୁ ଦେଖେଇକିରି ସୁନା କହୁଛି ମୂର୍ଖ। ଆରେ ସୁନାଟା ଏଇଟା, ଏଇଟା ଚେନ୍ ଟା। କଣ ଭାବିଲୁ ବୋକା ମୁଁ?
ନାଇଁ।
ସୁନାଟା ଏଇଟା, ଆକୁ ଓଜନ କର, ଓଜନ କର, କେତେ ଭରି ହଉଛି।
ନାଇଁ ଭାଇ, ଆପଣଙ୍କ କଥା ଠିକ ଯେ, କିନ୍ତୁ ଆମେ ସେ ସୁନା ନେଇକି ପଇସା ଦଉନୁ, ଆମେ ଏ ସୁନା ନେଇକି ପଇସା ଦଉ। ଏମିତିଆ କିଛି ଜିନିଷ ଦେଲେ ଆମେ ପଇସା ଦଉ।
ଆମର ସୁନା ହବନି?
ନାଇଁ, ହବନି।
ଆମର ବଡ ସୁନା ହବନି?
ନାଇଁ, ଏଇଟା ହବ।
ଠକୁଛ ତମେ, ଠକୁଛ। ଆମ ସୁନା ମନା କରିକି ତାକୁ ଚେନ୍ ଟାକୁ ସୁନା କହୁଛ, ଭାବୁଛ ଆମେ ଜାଣିପାରୁନୁ।
ସେ ଜିନିଷ ହେଇପାରିବନି। ଯଦି ଏମିତି କିଛି ଜିନିଷ ଅଛି ତାହେଲେ ଆଣନ୍ତୁ, ମୁଁ ପଇସା ଦେଇଦେବି।
ଏଇ ସୁନା ହବନି ଆମର?
ନାଇଁ।
ଆମର ଏତେ ବଡ ସୁନା ତଥାପି ହବନି?
ନା।
ରୋଜନ କରି ଥରେ ଦେଖ, ଦେଖ କେତେ ଭରି ହଉଛି।
ନା, ହବନି ଆଜ୍ଞା।
କାଇଁ ବାଳକୁ କହୁଥିଲ ତାକୁ ବୁଝେଇକିରି ଆଣିଲି ନା କାନ୍ଦିବ ଚତରକିଆ। ନାଇଁ ରେ, ହବନି। ମୁଁ ତାକୁ ବୁଝଉଛି ରସି, ମୁଁ ପୁଣି ତାକୁ ମୋ ଭାଷାରେ ବୁଝେଇବାକୁ ପଡିବ, ନହେଲେ କାନ୍ଦିବ, ମତେ କହିବ।
ଆଜ୍ଞା। ଆଜ୍ଞା।
ଆନ୍ନା।
କଣ କହିଲା?
ଚାଲ ଆନ୍ନା।
ଏ ଭାଇ, ତମେ ମତେ ପଇସା ଦବ ନା ନାଇଁ? ମୁଁ ଯିବି କହିଲ। ହେ।
ଆନ୍ନା।
ହଁ।